ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଦେଖନ୍ତୁ, ଆମକୁ ଯେଉଁ କୁହା ହେଇଥିଲା ଯେ ସମସ୍ତ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ସୁପୋଷିତ ଗ୍ରାମ ପଞ୍ଚାୟତ ଅଭିଯାନ ଅନ୍ତର୍ଗତ ଏକ ବୈଠକ ଆୟୋଜନ କରିବା ପାଇଁ, ତ ସେହି ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଡେସ୍ 8। ତ ଯେଉଁ ତାରିଖ ଆପଣ କରିବେ ବୈଠକଟି, ସେହି ତାରିଖ ପକାଇବେ। 8/2025 ତାରିଖ ଦିବା 10 ଘଟିକା ସମୟରେ ବଡ଼ଭଣ୍ଡୁ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ସୁପୋଷିତ ଗ୍ରାମ ପଞ୍ଚାୟତ ଅଭିଯାନ ଉପରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଜ୍ଞାନ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ସୁପୋଷିତ ଗ୍ରାମ ପଞ୍ଚାୟତ କ'ଣ, ଏହା କିପରି ଗଠନ କରିବା? 1। ସୁପୋଷିତ ଗ୍ରାମ ପଞ୍ଚାୟତ କହିଲେ ଆମେ ବୁଝୁ ଯେ ଯେଉଁ ପଞ୍ଚାୟତରେ ଶିଶୁ, ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାମାନେ ସୁସ୍ଥ ଓ ସୁରକ୍ଷିତ ଥାନ୍ତି। ସେହି ପଞ୍ଚାୟତରେ ଥିବା ଶିଶୁ, ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାମାନେ ଯେପରି ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ଯୋଜନାରେ ଉପକୃତ ହେବେ ଓ ନିଜ ଜୀବନକୁ ସୁଧାରିବେ, ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ମାର୍ଗଦର୍ଶନ କରିବେ। ସାନଭଣ୍ଡୁ ପଞ୍ଚାୟତରେ, ଏଠି ନିଜର ଗ୍ରାମ ପଞ୍ଚାୟତର ନାଁଟା ଲେଖିବେ। ସାନଭଣ୍ଡୁ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଗର୍ଭବତୀମାନେ ପ୍ରତି ମାସ ମମତା ଦିବସରେ ନିଜର ଓଜନ, BP, haemoglobin ପରୀକ୍ଷା କରାଇବେ। ସେ ଅନୁସାରେ ଖାଦ୍ୟ ଗ୍ରହଣ କରିବେ। ସଠିକ୍ ସମୟରେ ସମସ୍ତ ଟୀକା ଗ୍ରହଣ କରିବେ। IFA ବଟିକା, କାଲସିୟମ ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା THR ଗ୍ରହଣ କରିବେ। ଏହି ସମସ୍ତ ସେବା ଗର୍ଭବତୀ ମହିଳା ପାଖକୁ ପହଞ୍ଚାଇବା। ଯଦି କୌଣସି ଗର୍ଭାବସ୍ଥା ଜନିତ ଜଟିଳତା ଥାଏ, ତାହେଲେ ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଏହା ବ୍ୟତୀତ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଆନୁଷ୍ଠାନିକ ପ୍ରସବ ନିମନ୍ତେ ସମସ୍ତ ଗର୍ଭବତୀମାନଙ୍କୁ ପ୍ରୋତ୍ସାହିତ କରିବା। ପ୍ରସୂତି ମହିଳାମାନେ ପ୍ରଥମ କଷ କ୍ଷୀର 1 ଘଣ୍ଟା ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ଦେବେ। ପ୍ରସୂତି ମା ନିଜର ଓ ନିଜ ଶିଶୁର ଯତ୍ନ ନେବେ। ପ୍ରସୂତି ମାଙ୍କୁ 1000 ଦିନର ଗୁରୁତ୍ୱ ବିଷୟରେ ବୁଝାଇବା, ଯେପରି ଏହାଦ୍ୱାରା ପ୍ରସୂତି ମା ନିଜ ଶିଶୁର ଯତ୍ନ ନେଇପାରିବ। ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ମାସ ସମସ୍ତ 0ରୁ 5 ବର୍ଷ ଶିଶୁମାନଙ୍କର ଓଜନ, ଉଚ୍ଚତା ନେବେ। ଯେଉଁ ଶିଶୁମାନେ ମାମ୍, ସାମ୍ ଓ SUW ଚିହ୍ନଟ ହେବେ, ତାଙ୍କର ଘରକୁ ଗୃହ ପରିଦର୍ଶନରେ ଯାଇ ଶିଶୁମାନଙ୍କର ସ୍ଥିତିକୁ ପରଖିବା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ପରିବାରକୁ ବୁଝାଇବା ଓ ଶିଶୁକୁ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ପରିବାରର ସଦସ୍ୟଙ୍କୁ କହିବା। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା THR ଗ୍ରହଣ କରିବା ସହିତ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା। ସେ ଶିଶୁଟି ସାମାନ୍ୟ ସ୍ଥିତିକୁ ନ ଆସିବା ପର୍ଯ୍ୟନ୍ତ ସେ ଶିଶୁର ଅଭିଭାବକଙ୍କ ସହିତ ଯୋଗାଯୋଗରେ ରହିବେ। ଗ୍ରାମର ସମସ୍ତ କିଶୋରୀ ବାଳିକାମାନେ ପ୍ରତ୍ୟେକ ଅଦ୍ବିକା ବୈଠକରେ ଉପସ୍ଥିତ ରହି ବାଲ୍ୟ ବିବାହର କୁପରିଣାମ, ସ୍ୱାସ୍ଥ୍ୟ ଯତ୍ନ, ମାନସିକ ସ୍ତରରେ ଭବିଷ୍ୟତ ପାଇଁ ପ୍ରସ୍ତୁତ ବିଷୟରେ ସଚେତନ କରିବା। ଗ୍ରାମର ସମସ୍ତ ହିତାଧିକାରୀମାନଙ୍କୁ ଶୌଚାଳୟ ବ୍ୟବହାର ଓ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ କରିବା। ସଭା ଶେଷରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଭାରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।